ଶେଷ ହୋଇଛି ରାମ ଲୀଳା। 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ଚାଲି ଆସୁଛି ରାମ ଲୀଳା। ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବମରାଜ ଗ୍ରାମର ଶ୍ରୀ ଗୋପାଳଜୀ ନାଟ୍ୟ ପରିଷଦ ପକ୍ଷରୁ ନାଟ୍ୟ ମଣ୍ଡପରେ ରାମଙ୍କ କାଳ୍ପନିକ ଚରିତ୍ରକୁ କଳା ପ୍ରଦର୍ଶନ କରି ଆଜି 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ପାଳନ ହେଉଥିବା ରାମଲୀଳାର ରାମ ଅଭିଷେକରେ ପରିସମାପ୍ତି ହୋଇଛି। ଗତ 30 ତାରିଖ ଦିନରୁ ପ୍ରତିଦିନ ସନ୍ଧ୍ୟାରେ ରାମଲୀଳାକୁ କଳାକାରମାନେ ଅତ୍ୟନ୍ତ ନିଖୁଣ ସହିତ ପ୍ରଦର୍ଶନ କରିଥିଲେ। ରାମ ବନବାସ, ସୀତା ଚୋରି, ସୀତା ଠାବ, ମହିରାବଣ ବଧ, ରାବଣ ବଧ ସହିତ ରାମ ଅଭିଷେକ ସହିତ ଚଳିତ ବର୍ଷର ରାମଲୀଳାର ପରିସମାପ୍ତି ଘଟିଥିଲା। ବିଭିନ୍ନ ଭୂମିକାରେ ଲଳିତ କର୍ଣ୍ଣ, କିଶୋର ମହାକୁର, ସୁଦର୍ଶନ ବାଘ, ମନ୍ତୁ ପଲତା, ସଦାନନ୍ଦ ସିଂ, ଜଗନ୍ନାଥ କର୍ଣ୍ଣ, ରାଜେନ୍ଦ୍ର କର୍ଣ୍ଣ, ପ୍ରଶାନ୍ତ ପାଣିଗ୍ରାହୀ ପ୍ରମୁଖ ରାବଣ, ରାମ, ସୀତା, ଭରତ, ପରଶୁରାମ, ହନୁମାନ ଆଦି ଭୂମିକାରେ ଅଭିନୟ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।